ନାହିଁ ଯେ ମୁଁ ବାହାରେ ଯାଇକି ଷ୍ଟାଇଲ୍ ମାରିକି ଚୁଜ୍ କରିକି ଆଣିବି ଖାଇବା। ଅଛି ବର୍ତ୍ତମାନ ମୁଁ ଗାଡ଼ି ବାହାରକୁ ବାହାରି ପାରିବିନି, ଚାହିଁଲେ ବି ବାହାରି ପାରିବିନି। ନ ମିଳିଲେ ରୋଷେଇଟା ତମେ କରିବ। ତ ସାର୍ ଆମର ଯାଇଥିଲେ ଢେଙ୍କାନାଳ, ମାନେ ବାଙ୍କି ଯାଇଥିଲେ ତାଙ୍କ କାମରେ, ଆଉ ଆସିଲା ବେଳକୁ ନେଇକି ଆସିଛନ୍ତି କ'ଣ କ'ଣ ସବୁ ଦେଖାଉଛି। 10ଟା ଟାଇମ୍ ହେଲାଣି ଆସୁଛନ୍ତି। ଆଉ ଏଇଟା ହେଉଛି ମଗଜି। ଏଇଟା କ'ଣ ଗୋଟେ ନୂଆ ଜିନିଷ ଆଣିଛନ୍ତି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆ ନାଁଟା କ'ଣ? ଛେନା ମିଠା। ଓହୋ, ଛେନା ନୁହଁ ମ ଏଟା। ହଁ, ହେଇଥିବ। ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ, ମୋର ବି ସେଟା ଆଇଡ଼ିଆ ନାହିଁ। ଏଇଟା ହେଉଛି ଢେଙ୍କାନାଳର ପ୍ରସିଦ୍ଧ ବରା। ବରା ଏଇଟା ଆସିନି, ନିଅ ନେଇ ଯାଉନ। ଢେଙ୍କାନାଳ ପ୍ରସିଦ୍ଧ ବରା ଜାଗାରୁ ହିଁ ଏରା ସବୁ ନେଇକି ଆଇଛ ନୁହଁ? କାରଣ ଏଇଠି ସବୁ ଟ୍ୟାଗ୍ ଲେଖା ହେଇଛି ଢେଙ୍କାନାଳ ପ୍ରସିଦ୍ଧ ବରା। ଆଉ ଏଇଗୁଡ଼ା କ'ଣ ଆଣିଛନ୍ତି ଦୁଇଟା, ସବୁ ଘରକୁ ପଠାହବ ମିଠା, କାରଣ ମୁଁ ତ ମିଠା ଖାଏନି, ସବୁ ପଠାହବ ଘରକୁ। ମିଠା ଏଠି ରଖିବାର ନାହିଁ, ଖାଲି ଦେଖେଇ ଦେଉଛି, ଆଉ ସବୁ ପଠାହବ ଘରକୁ ଆୟୁଷ ପାଇଁ। ଏ ଦୁଇଟା ମିଠା ସମାନ ଅଛି କି? ତିନି ପ୍ରକାର ମିଠା, ଦୁଇଟା ପ୍ୟାକେଟ୍ ତ ଅଛି। ଓହୋ, ଖୋଲିଦେବି ଟିକେ? ଆଚ୍ଛା, ଏଇଠି ଦୁଇଟା ପ୍ରକାର ମିଠା ଅଛି। ଆଉ ହେଲା ଏଇଟା ଗୋଟେ ଖୋଲିଦେଲ, ହାତ ମାନେ ଇଏ ହେଇଗଲାଣି, ଅଠା ଟାଇପ୍ର ହେଇଯାଉଛି। ଆରେ ବାহ, ବଢ଼ିଆ ଲାଗୁଛି ମିଠାର, ଦେଖାଯାଉଛି ବଢ଼ିଆ। କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି। ତ ଏତିକି ସାରା ଜିନିଷ ସବୁ ଆଇଛି, ସାରା ଆମର ନେଇକି ଆଇଛନ୍ତି।
ଯେତେ ଆଣିଲେ ଉଠେଇକି ଆଣିବେ।
ଯେ ନାଇଁ ନାଇଁ ନାଇଁ, ଆଉ
6 ମାସ ବୁଲିବେ, 6 ମାସ ପର୍ଯ୍ୟନ୍ତ ପଇସା ବି ଖଟିବେ, ଏକାଥରେ ଆସିବେ, ଏକାଥରେ ପୁରା
ଉଠିବେ। ତ ଏତିକି, ରାତି 10:30 ହେଲାଣି, ରୋଷେଇ ଆଜି କିଛି ହେଇନି, କ'ଣ କରିବା କୁହ?
ବାହାରେ ଖାଇବା।
ଆରେ ଖାଇବାକୁ ଯିବ କି? ମୁଁ ବାହାରି ପାରିବିନି ନା 10ଟା।
ବାହାରେ ବସ, କାଲିକୁ ଖାଇ ନେଇକି ଆସିବା।
ହଁ, ଚାଲ ଯିବା, ଖାଲି ନେଇକି ପଳେଇ ଆସିବା। ଏସବୁ ପ୍ୟାକ୍ କରିଦେବା, ଚାଲ। ମୋତେ ସେଇ ଖୁସିରେ ଆଇଫୋନ୍ଟା ଦେଇଦିଅ, ମୋ ଫୋନ୍ଟା ନେଇଯା।
ଅଲ୍ଟ୍ରା କିଣିବା 24 ଦୁର୍ଗା ପୂଜାରେ।
ଅଲ୍ଟ୍ରା ମୋତେ ତମେ ଆଇଫୋନ୍ଟା ନା।
16 କିଣିବା, ନୂଆ ଆସିଲେ।
ହଟା ବାଗନ, ମୁଁ ଆଇଫୋନ୍ଟା।
ତୁ ଏଇଟା ନେଇଯା, ଆଇଫୋନ୍ ନୂଆ 16 କିଣିବି, ଟ୍ରିପଲ୍ କ୍ୟାମେରା 1.5 ଲାକ୍ଷ ପଡ଼ିବ।
ହଉ, ତମେ ସେତିକି ମିଠା ଖାଇବନି, ହାତ ମାରିବନି ଟୋଟାଲି। ଚାଲ। ହାଏ ସମସ୍ତଙ୍କୁ। ଏଇଟା ବର୍ତ୍ତମାନ ନା ମୁଁ ଗୁଡ଼୍ ଇଭିନିଂ କହିପାରିବି ନା, ମାନେ ପୁରା ରାତି ଆସିକି 10ଟା ହେଲାଣି। ସେ ନଥିଲେ, ଯାଇଥିଲେ ଢେଙ୍କାନାଳ, ଜଷ୍ଟ ଏବେ ଆସିଲେ। ଆଉ ଅଟା ଫଟା ସବୁ ସରିଯାଇଛି, ମୁଁ ତାଙ୍କୁ କହିଥିଲି ନେଇକି ଆସିବା ପାଇଁ, କିନ୍ତୁ ମାନେ ଲେଟ୍ ହେଲା ଆସୁ ଆସୁ, କିଛି ଆଣିନାହାନ୍ତି। ତ ଖାଇବା ଆଣିବା ପାଇଁ ଯିବେ ଏବେ। ମୁଁ କହିଲି ଏକାଥରେ ନେଇକି ପଳେଇ ଆସିବ, କହିଲେ ନାଇଁ, ମୁଁ ଆଣିନି, ଚା ଯିବା। ତ ମୁଁ ଖାଲି ତାଙ୍କ ସହିତ ବସିକି ଯିବି, ଆଉ ମାନେ ବାହାରିକି ଗେଟଅପ୍ ହେଇକି ଯିବା ପାଇଁ ଟାଇମ୍ ନାହିଁ, ଏଇଭଳିଆ ହିଁ ପଳେଇବି। ମୁଁ ଗାଡ଼ି ଭିତରେ ବସିବି, ସେ ତାଙ୍କର ଖାଇବା ନେଇକି ପଳେଇ ଆସିବେ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ହାଲତରେ ନାହିଁ, କାରଣ ରାତି 10ଟା ହେଲାଣି। ତଥାପି ଯେହେତୁ ଯାଉଛି, ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ଚାଲନ୍ତୁ ଯିବା। ସାର୍ ଆମର ଗାଡ଼ି ବାହାରେ ହିଁ ରଖିଥିଲେ, ବାହାରେ ଗାଡ଼ି ରଖି ପୁରା ରେଡ଼ି ସେ ମୁଁ ଆସିବା ଭିତରେ। ଚାଲନ୍ତୁ ଯିବା, ଫଟାଫଟ ପଳେଇ ଆସିବା ପୁଣି। ତ ଆମେ ବର୍ତ୍ତମାନ ଯାଉଛୁ, ଆମ ମମିଙ୍କର ଯିବ ମେଡ଼ିସିନଟା, ସେବାରୁ ସେ ନେଇନଥିଲେ, ସେବାରୁ ବର୍ତ୍ତମାନ ମେଡ଼ିସିନଟା ନିଆହେବ, ତାପରେ ମାର୍କେଟ ଯିବା। ମୁଁ ତ ଯାଉନି, ମୁଁ ଖାଲି ଗାଡ଼ିରେ ଭିତରେ ପଶି ପଶି ଯିବା କଥା ନା କ'ଣ?
ଆସିବନି ମନା କଲେ।
ମୁଁ ଶାଢ଼ୀ ଫାଢ଼ୀ ଏଇନା ପିନ୍ଧିକି ଆସିଲା ବେଳକୁ ରାତି 10ଟା ହେଲାଣି। ଆଉ ବାହାରିକି ଆସିବାକୁ ମୁଁ ମନା କରିଥିଲି ମୁଁ ଯିବିନି ବୋଲି। ମୋତେ କହିଲେ ନା, ସେଇ ଡ୍ରେସ୍ରେ ସେମିତି ପଳେଇବା, ଖାଲି ତୁ ଭିତରେ ବସି ବସି ଯିବୁ। ଯିବା ହାରି। ବାହାରିକି ଆସିବାକୁ କହିଥିଲେ ମୁଁ ମନା କରିଥାନ୍ତି। ଲାଇଟ୍ଟା ମାନେ ସେବା ବନ୍ଦ ହେଇଗଲାଣି। ହଁ, ବନ୍ଦ ହେଇଗଲାଣି ସବୁ। 10ଟା ହେଲାଣି, ଆଉ ଏତେବେଳକୁ ଆଉ ସେ ଅନେଇଥିବ ତମକୁ। ଦେଖନ୍ତୁ, ଭୁବନ ମାର୍କେଟ ପୁରା ସୁନସାନ, କେହି ବୋଲି କେହି ନାହାନ୍ତି। ମାର୍କେଟ ସୁନସାନ। ସେବା ମେଡ଼ିସିନ ନାହିଁ, ଖାଇବା ଏଇନା ମିଳିବ କି ନାହିଁ। ନ ମିଳିଲେ ରୋଷେଇଟା ତମେ କରିବ। ଇଆଡ଼ୁ କୁଆଡ଼େ ଆଣିଲ? ଆଣିବ କହିକି ଯା।
କ'ଣ ଆଣିବୁ କହୁନ?
ମୋର ରୁଟି।
ଆଉ କ'ଣ?
ରୁଟି ସହିତ ଆଉ କ'ଣ ଗୋଟେ ଆଣିବ ଆଉ।
କ'ଣ କ'ଣ?
ତମ ଖୁସି।
ପନିର ମସରୁମ୍ ଖାଇବୁ ନା ରୁଟି, ତଡ଼କା, ଚଣା?
ରୁଟି କ'ଣ ଆଣିବ? ଆଉ ଶୁଣ, ଶୁଣ, ଶୁଣ।
କ'ଣ?
ଗୋଟେ ରାବିଡ଼ି ଥିଲେ ଆଣିବ।
ଦେହରେ ଏଇନା ମିଳିବନି।
ମିଳିବନି? ତ ସାର୍ ଆମର ଗଲେ, ମୁଁ ଗାଡ଼ି ଭିତରେ ହିଁ ବସିବି ମୁଁ, କାରଣ ମୁଁ ସେ ଗେଟଅପ୍ରେ ନାହିଁ ଯେ ମୁଁ ବାହାରେ ଯାଇକି ଷ୍ଟାଇଲ୍ ମାରିକି ଚୁଜ୍ କରିକି ଆଣିବି ଖାଇବା। 10ଟା ବେଳକୁ ଆଉ ମୁଡ଼୍ ଥିବ ନା ମଣିଷ ରେଡ଼ି ହେଇକି ବାହାରିକି ଆସିବ ଖାଇବା ପାଇଁ? ମୋର ବି ଇଚ୍ଛା ନାହିଁ ଏଠି ଯାଇକି, କିଏ ଯାହା ଆଣିବେ ଖାଇଦେବାର ଅଛି, କ'ଣ ଅଛି। ସେମିତି ବି ଭୋକ ନାହିଁ, ବର୍ଷା ଦିନକୁ ଇଚ୍ଛା ହେଉନି କିଛି ଖାଇବା ପାଇଁ। ମୁଁ ଆକ୍ଚୁଆଲି ଯାହା ଗୋଟେ ବନେଇ ଦେଇଥାନ୍ତି, ମୋର ସବୁ ତରକାରୀ ଫରକାରୀ ସବୁ ଅଛି, ବାକି ସିଏ ତ ଖାଇବେନି ରୁଟି ନହେଲେ। ଅଟାଟା ସରିଯାଇଥିଲା, ମୁଁ ତାଙ୍କୁ କହିଥିଲି ଅଟା ନେବା ପାଇଁ, କିନ୍ତୁ ସାର୍ଙ୍କର ଆଉ ମନେ ନାହିଁ ନେବା ପାଇଁ, ଅଟା ନେବା ପାଇଁ ମନେ ନାହିଁ। ମୁଁ ସେଥିପାଇଁ ଆଉ ରୁଟି ବନେଇନି, ନେଇଯିବା କିଣିକି। ଆଉ ମୋର ଗୋଟେ ରୁଟି ହେଲେ ହେବ ବା, ମୁଁ ରାତିରେ ଏତେ ଖାଉନି। ମୋର ବି ଖାଇବାର ଇଚ୍ଛା ବି ନାହିଁ, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଯାହା ଗୋଟେ ଆଣିବେ, ଦେଖିବା କ'ଣ ଆଣୁଛନ୍ତି। ହେଲା, ମୋତେ ସେ କହିଲେ ସେମିତି ଚାଲ ବୋଲି ପଳେଇ ଆସିଲି। ଯଦି କହିଥାନ୍ତି ବାହାରେ ପୁରା ଆସ, ମୁଁ ଜମା ଆସିନଥାନ୍ତି। ମୁଁ ସେମିତିରେ ବି ମନା କରିଥିଲି, 10ଟା ହେଲାଣି, କିଏ ଯିବ ମାର୍କେଟ ମୋର ବାହାରିକି? ନା ନା ନା, ତୁ ଯେଉଁ ଡ୍ରେସ୍ରେ ଅଛୁ ସେଇ ଡ୍ରେସ୍ରେ ପଳେଇବା, ଖାଲି ମୋ ସାଙ୍ଗରେ ଗୋଟେ ବସିକି ଯିବୁ। ମୁଁ ହଉ ଯିବା, ବୁଲି ଦେଇକି ପଳେଇ ଆସିବା ଯେ କ'ଣ ଗାଡ଼ି ବାହାରକୁ ବି ମୁଁ ବାହାରି ପାରିବିନି। ମୁଁ ଯେଉଁ ଗେଟଅପ୍ରେ ଅଛି, ଯେଉଁ ହିରୋଇନ୍ ଲୁକ୍ରେ ଅଛି ବର୍ତ୍ତମାନ, ମୁଁ ଗାଡ଼ି ବାହାରକୁ ବାହାରି ପାରିବିନି, ଚାହିଁଲେ ବି ବାହାରି ପାରିବିନି। କେହି ନାହାନ୍ତି ଅବଶ୍ୟ, ମାର୍କେଟ ସୁନସାନ, କିନ୍ତୁ ବାଇଚାନ୍ସ କିଏ ଗୋଟେ ଦେଖିଦେବା। ଚାଲନ୍ତୁ ଦେଖିବା, ସାର୍ ଆସନ୍ତୁ, କ'ଣ କେମିତି ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖେଇବି ଖାଇବା। ହଁ, ପ୍ରାୟତଃ ସେଇ ଦୋକାନଟା ଖୋଲିଛି, ଯାଇଛନ୍ତି ନେଇକି ଆସିବା। ଦୋକାନଟା ସେଇଠି ଖୋଲା ଅଛି। ବାକି ଦେଖନ୍ତୁ, ମାନେ କ'ଣ ଲାଇଟ୍ଟା ପଡ଼ୁଛି ଜଣାପଡ଼ୁନଥିବ। ଦେଖନ୍ତୁ, ପୁରା ସୁନସାନ, କେଉଁଠି କିଛି ବି ଖୋଲା ନାହିଁ, ଏପଟେ ସବୁ ସୁନସାନ। ସେଇ ଦୋକାନଟା ଏଇଠି ଗୋଟେ ଖୋଲା ହେଇଛି, ସେଇଠୁ ଯାଇଛନ୍ତି କ'ଣ ନେଇକି ଆସିବେ। ଆଉ ସବୁ ବନ୍ଦ ହେଇଗଲାଣି। କ'ଣ ଆଣିଲ?
ସେ କିଛି ନାହିଁ।
ଦେଖିଲ, କହୁଛି ଭେଜ ତ, ଶ୍ରାବଣ ମାସରେ କ'ଣ ନନଭେଜ ଖାଇବ?
ତଡ଼କା, ଚଣା ସବୁ ନେଇ ଆସିଛି। କଣ୍ଟ୍ରାକ୍ଟର ସ୍ତ୍ରୀ ବୋଲି ଗାଡ଼ି ଅଧଘଣ୍ଟା ଏସି ଠିଆ କରିଛି।
ଭୋପା, ଚାଲ, 10ଟା ହେଲାଣି, ଏଠି ଆଉ କ'ଣ ମିଳିବ କୋଉଠି?
ଚାକିରି ମାନେ ଏସି ଲଗେଇ ଠିଆ କରିବେନି ଗାଡ଼ି।
ନାଇଁ ମ, ତମେ ତ ଏକୁଟିଆ ଠିଆ କରିଛ। ଆଉ ଚାଲ, ଏପଟେ ପଳେଇବା।
ହଁ।
ଘରକୁ ଗଲେ ଦେଖା ହବ ସାର୍ ଆମର କ'ଣ ନେଇକି ଆଇଛନ୍ତି। ଆଉ ଚାଲନ୍ତୁ। ଫାଇନାଲି ସାର୍ ଆମର ଗାଡ଼ିରୁ ବାହାରିଲେ। ଏଇଟା ଦେଖନ୍ତୁ, ରୁଟି, ବଡ଼ ସୋଲା, ତଡ଼କା, ବରା, ଆଉ ଯେଉଁ ଚାରି ପାଞ୍ଚଟା ଆଇଟମ୍ର ଯେଉଁ ମିଠା, ଆଉ ଏଇଟା ବାକି ମୋର ଥିଲା କୋବି ତରକାରୀ। ତ ଏତିକି ଜିନିଷ ଟୋଟାଲ୍। ଏଇଟା ଚାଖିଲେ ଜଣାପଡ଼ିବ କେମିତି କ'ଣ ତା ଟେଷ୍ଟ ଅଛି। ସବୁ ବାଢ଼ିକି ରଖିଦେଇଛି। ବାକି ସାର୍ ଆମର କଥା ହେଉଛନ୍ତି, କି ଫୋନ୍ କରିଛନ୍ତି ଯେ କଥା ହେଉଛନ୍ତି, ଆସିଲେ ଖାଇବେ। ଆଉ ମୁଁ ଚେୟାରକୁ ପକେଇବି, ତୁମେ ଖାଉନ, ଖାଇକି ଟେଷ୍ଟ କରି କୁହ କେମିତି ହେଇଛି। ଭଲ ଲାଗୁଛି? ଚାମଚଟା ଦେବି କି?